ନାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ ଆମ ଷ୍ଟେଟ୍ ପାଇଁ ଯେ ପ୍ରବାସୀ ଭାରତୀୟ ଦିବସ ଆମ ରାଜ୍ୟରେ ପାଳନ କରାଯାଉଛି ଏବଂ ଭୁବନେଶ୍ୱରରେ କରାଯିବ। କାହିଁକିନା ମୁଁ ଯେତେବେଳେ ବାହାରକୁ ଯାଏ, ବିଭିନ୍ନ ଦେଶମାନଙ୍କରେ ପାର୍ଟିସିପେଟ୍ କରେ, ସେଠି ପ୍ରବାସୀ ଭାରତୀୟମାନେ ଆସନ୍ତି ଏବଂ ସବୁବେଳେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ବହୁତ ପ୍ରଶଂସା କରନ୍ତି। ତେଣୁକରି ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବ ବିଷୟ ଯେ ଗୋଟେ ମାନେ କଳାର ଗୋଟେ ମହାକୁମ୍ଭ ଜନତା ମଇଦାନରେ ହେବ, ଯେଉଁଥିରେ କି ଓଡ଼ିଶାର ବିଭିନ୍ନ କଳା, ସଂସ୍କୃତି ଏସବୁକୁ ପ୍ରଦର୍ଶନ କରାଯିବ। ତେଣୁକରି ସେଥିପାଇଁ ଆମ ପାଇଁ ଗୋଟେ ପ୍ରାଉଡ଼ ଯେ ଜନତା ମଇଦାନରେ ଏଇଟା କରାଯିବ ଏବଂ ବିଶେଷ କରି ଗୋଟେ ନୂଆ ଟାଇପ୍ର କିଛି ପ୍ରଦର୍ଶିତ ହେବ ବୋଲି ମୁଁ ଆଶା କରୁଛି। ନିଶ୍ଚିନ୍ତ ଭାବରେ ଯେହେତୁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି ଏବଂ ତିନିଟା ମେଜର ସିଟିକୁ ଇଏ କରାହେଇଛି, ପୁରୀ, ଭୁବନେଶ୍ୱର ଆଉ କଟକ। କିନ୍ତୁ ଭୁବନେଶ୍ୱର ହେଉଛି ମୁଖ୍ୟ ଜାଗା ଯେଉଁଠିକି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ବି ଆସୁଛନ୍ତି, ଯାହାର କଳ୍ପନାରେ ଆକ୍ଚୁଆଲି ପ୍ରବାସୀ ଭାରତୀୟ ଦିବସ ହେଉଛି ଓଡ଼ିଶାରେ। ତେଣୁକରି ଜନତା ମଇଦାନରେ ଗୋଟେ ଛୋଟ ସମୁଦ୍ର କୂଳ ତିଆରି କରାଯିବ, ଯେଉଁଥିରେ କି ବାଲୁକା ଚିତ୍ରକଳା କରାଯିବ, ସୋ that କି ଯେଉଁମାନେ ପୁରୀ ନ ଯାଇ ବି ପାରିବେ, ସେମାନେ ଏଇଠି ଦେଖିପାରିବେ। ତେଣୁକରି ଯେହେତୁ ସମସ୍ତଙ୍କର ଓଡ଼ିଶାର ବାଲୁକା ଚିତ୍ରକଳା ସବୁବେଳେ ଦେଖନ୍ତି ଏବଂ ବିଦେଶରେ ମଧ୍ୟ ଦେଖନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ଓଡ଼ିଶାର କିଛି ମାନେ କଳାକୁ ନେଇକିରି, ଟ୍ରାଡ଼ିସନାଲ୍ ଫର୍ମକୁ ନେଇକି ଗୋଟେ ବଡ଼ ଆକାରରେ ବାଲୁକା ଚିତ୍ରକଳା କରାଯିବ, ଯାହାଫଳରେ କି ଆମ ପାଇଁ ପ୍ରାଉଡ଼ ହେବ ଏବଂ ପ୍ରବାସୀ ଭାରତୀୟମାନେ ଏବଂ ଯେଉଁ ଡେଲିଗେଟ୍ସ ମାନେ ଆସିବେ ଏବଂ ତାଙ୍କ ସହିତ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ମଧ୍ୟ ଆସୁଛନ୍ତି। ତ ଆମେ ଆଶା କରୁଛୁ ଯେ ସମସ୍ତେ ଗୋଟେ ନୂତନ ଜିନିଷ ଦେଖିବେ ଯେ ଜନତା ମଇଦାନର ଗୋଟେ ସ୍ୱତନ୍ତ୍ର ସମୁଦ୍ର କୂଳ,
ସମୁଦ୍ର ପାଣି, ଢେଉ, ବେଳାଭୂମି ସବୁ,
ସେସବୁ ଇଫେକ୍ଟ ଦେଖିବେ। ପୁରା ବ୍ୟାକଗ୍ରାଉଣ୍ଡଟା ସେଠି ଠିଆ ହେଲେ ଫଟୋରେ ଆପଣଙ୍କୁ ଲାଗିବ ଯେ ସମୁଦ୍ର କୂଳରେ ହିଁ ଠିଆ ହେଇଛନ୍ତି ବୋଲି। ତ ସେଇ ନିଶ୍ଚିନ୍ତ ଭାବରେ ମୁଁ ତ ଚିନ୍ତା କରୁଛି ଯେ ବହୁତ, ଦେଖନ୍ତୁ, ଆମ ପାଇଁ ଏତେ ବଡ଼ ପ୍ରାଉଡ଼ ଥିଲା ଆଜି ଓଡ଼ିଶା ରେ ପ୍ରବାସୀ ଭାରତୀୟ ଦିବସ ହେଉଛି। ଯେତେବେଳେ G20 କରାଯାଇଥିଲା ଦିଲ୍ଲୀରେ, ସାରା ବିଶ୍ୱ ଦେଖିଥିଲା ଓଡ଼ିଶାର କୋଣାର୍କ ହ୍ୱିଲ୍କୁ ନେଇକି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଯେଉଁ ଟାଇପ୍ର ପ୍ରେଜେଣ୍ଟ କରିଥିଲେ, ସାରା ବିଶ୍ୱର ବଡ଼ ବଡ଼ ଲିଡର୍ସ ମାନେ ଏବଂ ପ୍ରତ୍ୟେକଟି ପ୍ରବାସୀ ଭାରତୀୟଙ୍କ ଭିତରେ ଗୋଟେ ପ୍ରାଉଡ଼ ଫିଲ୍ ହେଇଥିଲା ଯେ ଓଡ଼ିଶାରେ ଓଡ଼ିଶାର କଳା ସଂସ୍କୃତି କେତେ ସାରା ବିଶ୍ୱରେ ପରିଚିତ ଏବଂ ସେଇ କୋଣାର୍କ ହ୍ୱିଲ୍ ମଧ୍ୟ ବହୁତ ପରିଚିତ କରିଥିଲା। ଏବଂ ପ୍ରତ୍ୟେକଟି ପ୍ରବାସୀ ଭାରତୀୟ ଚାହିଁଥିଲେ ଯେ ଆମେ ଓଡ଼ିଶାକୁ ଆସିଲେ ନିଶ୍ଚିନ୍ତ ଭାବରେ ଓଡ଼ିଶାର ଏଇ କୋଣାର୍କ ହ୍ୱିଲ୍କୁ ଦେଖିବୁ। ତେଣୁ ମୁଁ ଭାବୁଛି ଏଇ ଗୋଟେ ସୁଯୋଗ ହେବ ଏବଂ ସେମାନେ ମଧ୍ୟ ଆସିକିରି କୋଣାର୍କ ମଧ୍ୟ ଯିବେ ଏବଂ କୋଣାର୍କରେ ମଧ୍ୟ କୋଣାର୍କକୁ ଦେଖିପାରିବେ। ଏଇ ଯେଉଁ କୋଣାର୍କ ହ୍ୱିଲ୍ର ପ୍ରଭାବ ମୁଁ ଭାବୁଛି ସାରା ବିଶ୍ୱକୁ ପଡ଼ିଛି ଏବଂ ପ୍ରବାସୀ ଭାରତୀୟ ଦିବସ ଆମର ଏଠି ଓଡ଼ିଶାରେ ହେଉଛି ଆଉ ପ୍ରତ୍ୟେକଟି ଓଡ଼ିଆ କଳାକାର ବିଭିନ୍ନ କଳା ଯେଉଁ କରୁଛନ୍ତି, ସେମାନେ ସମସ୍ତେ ଅନେଇ ବସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ପ୍ରତ୍ୟେକଟି ଓଡ଼ିଶାବାସୀ ମଧ୍ୟ ଅନେଇ ବସିଛନ୍ତି। ତ ସମସ୍ତଙ୍କର ଆମର ଗୋଟେ ଉଦ୍ୟମ ରହିବ ଯେ ଆମେ ଗୋଟେ ବେଷ୍ଟ ୱାର୍କ କିଛି କରିକି ଦେଖାଇବା।